ଦେଇ ନପାରେ ପୁରୁଣା ଫର୍ମୁଲା। ଶେଷ ହୋଇଥିବା ରାଜ୍ୟ ନିର୍ବାଚନର ରେଜଲ୍ଟ ସେଭଳି କିଛି ସଂକେତ ଦେଇଛି। ତେଣୁ ରାଜ୍ୟରେ ରଣନୀତି ବଦଳାଇପାରେ ବିଜୁ ଜନତା ଦଳ। ଆଉ ଚର୍ଚ୍ଚା ହେଉଛି ଯେ ସକ୍ସେସର ହିଟ୍ ଫର୍ମୁଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତିରେ ଲାଗିପଡ଼ିଛି ଶାସକ ଦଳ।
ଫାଇନାଲ ଲଢ଼େଇ ପାଇଁ ସମର ସଜ୍ଜା। ଚାରି ରାଜ୍ୟର ରେଜଲ୍ଟ ପରେ ରଣନୀତି ବଦଳାଇବ ବିଜେଡି। 24 ଲଢ଼େଇ ପାଇଁ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ନକ୍ସା। ବିରୋଧୀ ବି ପ୍ରସ୍ତୁତ କରୁଛନ୍ତି କାଉଣ୍ଟର ଷ୍ଟ୍ରାଟେଜି।
ଚାରି ରାଜ୍ୟର ଫଳାଫଳକୁ ନେଇ ଅଙ୍କକଷା ଆରମ୍ଭ କରିଛି ବିଜେଡି। ଆଗକୁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ଫ୍ୟାକ୍ଟର ଆପଣେଇବ, ସେ ନେଇ ମଧ୍ୟ ଦଳ ଆଗୁଆ ପ୍ରସ୍ତୁତି କରୁଛି। ଏମିତିରେ ବି କୁହାଯାଏ, ଇଲେକ୍ସନ ଇଞ୍ଜିନିୟରିଂରେ ମାହିର ହେଉଛି ବିଜୁ ଜନତା ଦଳ। ତେବେ ଆଗକୁ ପରିସ୍ଥିତି ଦେଖି ଦଳ କେଉଁ ପଦ୍ଧତି ଆପଣେଇବ, ସେ ନେଇ ଅନ୍ଦର ମହଲରେ ଚାଲିଛି ଅଙ୍କକଷା। ଏବେ ଆସନ୍ତୁ ନଜର ପକାଇବା ବିଜେଡିର କ'ଣ ରହିଛି ଭିତିରି ପ୍ଲାନ୍।
ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ଫଳାଫଳ ପରେ ରଣନୀତି ବଦଳାଇବ ବିଜେଡି। ଚର୍ଚ୍ଚା ହେଉଛି, ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି ଶାସକ ଦଳ। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପିର ଅପ୍ରତ୍ୟାଶିତ ବିଜୟ ପଶ୍ଚିମ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିପାରେ। ଅବଶ୍ୟ ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ବିରୋଧୀଙ୍କ ଏତେଟା ଶକ୍ତି ନଥିଲେ ବି ଏହି ଜନମତକୁ ଆଦୌ ହାଲକା ଭାବେ ନେବାକୁ ଚାହୁଁନି ବିଜେଡି। ଗ୍ରାସରୁଟ୍ରୁ ମିଳିଥିବା ଫିଡବ୍ୟାକ୍ ଆଧାରରେ ସରକାର ପଦକ୍ଷେପ ନେଉଥିବା ବେଳେ ଆଗକୁ କିଛି ନୂଆ ସ୍କିମ୍ ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିବାଦୀୟ ଓ ଲୋକପ୍ରିୟତା ହରାଇଥିବା ନେତାଙ୍କୁ ରିପ୍ଲେସ୍ କରି ନୂଆ ମୁହଁ ଦେଇପାରେ ବିଜେଡି। ବିଶେଷ କରି ଟିକେଟ୍ ବେଳେ ମହିଳାଙ୍କ ଉପରେ ରହିବ ସ୍ୱତନ୍ତ୍ର ଫୋକସ୍। ଲୋକପ୍ରିୟ ନେତାଙ୍କୁ ରିପିଟ୍ କରିବା ସହ ବିଦ୍ରୋହୀଙ୍କୁ ମ୍ୟାନେଜ୍ କରିବାକୁ ବାଟ ଖୋଜୁଛି ଶାସକ ଦଳ। ଭେଟରାନଙ୍କୁ ଦଳର ପରିଚାଳନା ଦାୟିତ୍ୱ ଦେଇ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ଦଳ ଯୋଜନା କରୁଥିବା କୁହାଯାଉଛି। ଏହାବାଦ 20 ସୂତ୍ରୀ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନକ୍ସା ପ୍ରସ୍ତୁତ କରିଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି, ସ୍କୁଲ, କଲେଜ ଓ ମନ୍ଦିର ରୂପାନ୍ତରଣ, ଲକ୍ଷ୍ମୀ ବସ୍, ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ବ୍ୟାଙ୍କ ପରି ଯୋଜନା ଲୋକଙ୍କୁ କେତେ ଲାଭ ଦେଉଛି, ସେ କଥା ଘରେ ଘରେ କହିବେ ନେତା ଓ କର୍ମୀ। ନେତା ଗାଁ ମୁହାଁ ହୋଇଥିବା ବେଳେ ଆଗକୁ ଜିଲ୍ଲା ଗସ୍ତ କରିପାରନ୍ତି ବିଜେଡି ସୁପ୍ରିମୋ।
ଛତିଶଗଡ଼ ସୀମାକୁ ଲାଗି ରହିଥିବା ଓଡ଼ିଶାର ଯେଉଁ ଅଞ୍ଚଳ ଅଛି, ସେଥିରେ ବିଜେପିର ଯେଉଁ ବୃହତ ବିଜୟ ଛତିଶଗଡ଼ରେ, ତାର କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ସେମାନେ ଆକଳନ କରିଥିବେ। ବିଜେଡ଼ି ତାଙ୍କର ରଣନୀତି ବଦଳାଇବ, ଆଉ କିଛି ନୂଆ ଯୋଜନା ଆରମ୍ଭ କରିପାରନ୍ତି ବର୍ତ୍ତମାନ ଏବଂ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଭିତରେ।
ମିଶନ 125 ପ୍ଲସ୍ ସକ୍ସେସ୍ ପାଇଁ ବିଜେଡି ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଦଳର ପ୍ରତିଷ୍ଠା ଦିବସରେ ନେତା ଓ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ବର୍ଷ ଥିବାରୁ ପଞ୍ଚାୟତରୁ ରାଜଧାନୀ ଯାଏ ପ୍ରତିଷ୍ଠା ଦିବସ ପାଳିବାକୁ ବିଜେଡି ଯୋଜନା କରୁଛି। ତେବେ ତା ପୂର୍ବରୁ 14 ତାରିଖରେ ଦଳୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେବ ବିସ୍ତୃତ ପ୍ଲାନ୍। ସେପଟେ କାଉଣ୍ଟର ପ୍ଲାନ୍ ପାଇଁ ବିରୋଧୀ ମଧ୍ୟ ତୟାର ରହିଛନ୍ତି।
ଷ୍ଟ୍ରାଟେଜି ନୁହେଁ, ଆମେ ନିଶ୍ଚୟ ସବୁବେଳେ ଆମର ପ୍ରସ୍ତୁତି କରିଥାଉ ବିଭିନ୍ନ କାମରେ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେଇକରି ବିଜେଡ଼ି, ଏବଂ ତାକୁ ଆହୁରି ଜୋରଦାର କରିବେ। ନିର୍ବାଚନ ପାଖେଇଲାଣି, କାର୍ଯ୍ୟକାରିଣୀ ଆହୁତ ହେଇଛି। ତାପରେ ଆମର ସୁପ୍ରିମୋ ତାର ଏଜେଣ୍ଡା ଯେଉଁଟା ସ୍ଥିର କରିବେ ଅନ୍ୟମାନଙ୍କ ଇନପୁଟ୍ ନେଇକରି କିମ୍ବା ନିଜେ ସେ ଯେଉଁଟା ନିଷ୍ପତ୍ତି ନେବେ।
ଯେଉଁଭଳି ଭାବରେ ମୋଦି ଲହର ତିନିଟା ରାଜ୍ୟରେ ଆସିଛି, ଯେଉଁଭଳି ଭାବରେ ସେଠି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ହଉ ବୋଲି ଲୋକ ଆସ୍ଥା ପ୍ରକଟ କରିଛନ୍ତି, ଏଠି ସରକାରକୁ ବଦଳାଇବା ପାଇଁ ଯେଉଁ ଷ୍ଟ୍ରାଟେଜି, ଯେଉଁ ଆଗ୍ରେସନ୍ ଦରକାର ଅଛି, ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ତାକୁ ଧରିକି ଚାଲିବ। ବିକାଶର ଯେଉଁ ଚିତ୍ର ସମଗ୍ର ଦେଶ ଦେଖୁଛି, ସେ ଚିତ୍ର ବି ଲୋକଙ୍କ ଆଗରେ ରଖିବୁ।
ଯେଉଁ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ କଂଗ୍ରେସର ସମସ୍ତ କର୍ମୀ, କଂଗ୍ରେସର ନେତୃବୃନ୍ଦ ଯେଉଁ ଭାବରେ ବାହାରିଛନ୍ତି, ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ପରିବାରକୁ ସାଙ୍ଗରେ ନେଇକି ଯେଉଁ ଆମେ ଲଢ଼େଇ କରିବାକୁ 2024ରେ ଯାଉଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ 3 ନମ୍ବରରେ ଯେଉଁଟା କଂଗ୍ରେସ ଅଛି ବୋଲି ଭାବୁଛନ୍ତି, 1 ନମ୍ବରରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ପହଞ୍ଚିବ।
ନିର୍ବାଚନ ପୂର୍ବରୁ କୌଣସି ବି ଭୁଲ ନ ରଖି ଗ୍ରାସରୁଟ୍ରେ ସଂଗଠନକୁ ଅଧିକ ଶକ୍ତିଶାଳୀ କରିବା ସହ ବିରୋଧୀଙ୍କୁ ଚେକ୍ ଦେଇ ଷଷ୍ଠ ଥର ପାଇଁ ସରକାରକୁ ଆସିବାକୁ ବ୍ଲୁପ୍ରିଣ୍ଟ କରିଛି ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।